ସବୁ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଏବେ ଏବେ ରାସନ କାର୍ଡ଼କୁ ନେଇ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ବ୍ୟବସ୍ଥା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ କିଛି ଧନୀ ଲୋକ ଏହାକୁ ହାତେଇଛନ୍ତି। ତୁରନ୍ତ ଏହି କାମ କରାଇ ନିଅନ୍ତୁ, ନଚେତ୍ ଆପଣଙ୍କର ନାମ କାଟି ଦିଆଯିବ। ମାଗଣା ଚାଉଳ ମଧ୍ୟ ପାଇବାରୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ କୁହାଯାଇଛି। ଆପଣ ତୁରନ୍ତ ଯାଇ ଆପଣଙ୍କର eKYC କରାଇ ନିଅନ୍ତୁ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC କରିବା ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କର ଏହି ଯୋଜନାର ସୁବିଧା ପାଇବା ପାଇଁ ଯୋଗ୍ୟ, ଏଥିରୁ ଜଣାପଡ଼ିଯିବ। ତ ସମସ୍ତ ହିତାଧିକାରୀଙ୍କ ପାଇଁ eKYC କରିନେବା ବାଧ୍ୟତାମୂଳକ ରହିଛି। ଯଦି eKYC କରାଯାଏ, ତେବେ ଆପଣଙ୍କର ନାମ ରାସନ କାର୍ଡ଼ରୁ କାଟି ଦିଆଯିବ, ଯାହାଫଳରେ ଭୂତ ରାସନ କାର୍ଡ଼ଧାରୀ ଏବଂ ଧନୀ ଶ୍ରେଣୀର ଲୋକ ରାସନ କାର୍ଡ଼ ହାତେଇଥିଲେ, ସେମାନଙ୍କର ନାମ କାଟି ଦିଆଯିବ। ଯେଉଁମାନେ eKYC ନ କରିବେ, ସେମାନଙ୍କର ନାମ ଅକ୍ଟୋବର ମାସରୁ କାଟିଯିବ ବୋଲି ସୂଚନା ମିଳିଛି। ଯଦି ଆପଣଙ୍କର ଡାଉଟ୍ ଥିବ, ଆପଣ ଯେଉଁଠି ବି ଯାଇ eKYC କରିବେ। ଆପଣ ରାସନ କାର୍ଡ଼ ଡିଲରଙ୍କ ପାଖରେ ଯାଇ ମଧ୍ୟ eKYC କରିପାରିବେ ଏବଂ ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣଙ୍କର ବି ନାମ ଅଛି, ସମସ୍ତଙ୍କର eKYC କରାଇ ନେବାକୁ ପଡ଼ିବ।